ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ବ୍ରହ୍ମା ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ପତିତ ପାବନ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ ଦର୍ଶନରେ ଆପେ ମଜି ଯାଇଛି, ଆପଣମାନେ ମଜି ଯାଇଛନ୍ତି। ଭକ୍ତମାନେ ମଧ୍ୟ ସେ ଜଗତ ବନ୍ଧୁଙ୍କ ଦର୍ଶନ କରୁଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ଯିଏ 14 ଭୁବନର ବାରତା ଜାଣନ୍ତି ସେ ହେଉଛନ୍ତି ଜଗତ ବନ୍ଧୁ। ଯିଏ 14 ଭୁବନ କଥା ବାରତା ତାଙ୍କ ପାଖରେ ଅଛି। ତେଣୁ ଆମେ କହୁଛେ ଅନାଥର ନାଥ, ଜଗତର ନାଥ, ଲୀଳାମୟ ପୁରୁଷ, ବଡ଼ ବିଚିତ୍ର ତାଙ୍କର ଲୀଳା। ଭକ୍ତମାନେ ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭକୁ, ଭକ୍ତମାନେ ପ୍ରଣାମ କରୁଛନ୍ତି ସିଂହଦ୍ୱାରକୁ, ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ଦେବଙ୍କୁ। ସେ ଦର୍ଶନରେ ପ୍ରଭୁଙ୍କୁ ସେ ଦର୍ଶନ କରି ଭିତରକୁ ପ୍ରବେଶ କରନ୍ତି, ଶ୍ରୀମନ୍ଦିର ଭିତରକୁ। ଲୀଳାମୟ ପୁରୁଷ ବିଚିତ୍ର ଲୀଳା କରୁଥାନ୍ତି। ଚକା ଡୋଳା ଚକା ଚକା ଆଖିରେ ସବୁ ସେ ଭକ୍ତମାନଙ୍କୁ ଚାହାନ୍ତି, କାରଣ ଭକ୍ତ ବିନା ସେ ଅସ୍ଥିର ହେଇଯାଆନ୍ତି, ଅଧୀର ହେଇଯାଆନ୍ତି। ଯିଏ ଭକ୍ତକୁ ନ ଦେଖିଲେ ଅସ୍ଥିର ହେଇଯାଆନ୍ତି, ଅଧୀର ହେଇଯାଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। କେମିତିଆ ଠାକୁର, କେମିତି ତାଙ୍କର ଲୀଳା। ତେଣୁ ସେ ଲୀଳାମୟଙ୍କର ଯିଏ ଅନନ୍ତ ଅସୀମ ଅନାଦି ଅନାଥର ନାଥ ଅଟ ହେ ତୁମ୍ଭେ ନାମ ଅନନ୍ତ। ଅନାଥର ନାଥ ତୁମେ, ତୁମ ନାମ ହେଉଛି ଅନନ୍ତ। ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରେ ଅନ୍ତ। କୃପା ଆପଣଙ୍କର, ମହିମା ଆପଣଙ୍କର ଅପାର। ତେଣୁ ଆପଣ ହେଉଛନ୍ତି କୃପାର ସାଗର, କୃପା ବାରିଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। କିଏ ନ ଜାଣିଛି ତୁମ ନାମକୁ ପ୍ରଭୁ, କିଏ ନ ଜାଣିଛି ତୁମ ନାମକୁ। ନୀଳାଦ୍ରିନାଥ, ଅନାଥର ନାଥ, ଜଗତର ନାଥ, ତୁମେ ହିଁ ଗୋପୀନାଥ। ତେଣୁ କିଏ କେତେ ନାମରେ ଆପଣଙ୍କୁ ଚିନ୍ତା କରେ, ସମସ୍ତଙ୍କର ମନୋଭାବକୁ, ସମସ୍ତଙ୍କର ଭାବନାକୁ ଆପଣ ବୁଝନ୍ତି, ସମସ୍ତଙ୍କର ଗର୍ବ ଗଞ୍ଜନ କରନ୍ତି। କାହାର ଗର୍ବ ରଖିନାହାନ୍ତି, ସବୁ ଗର୍ବ ଭାଙ୍ଗିଛନ୍ତି, ଗର୍ବ ଗଞ୍ଜନ କରିଛନ୍ତି। ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ଯିଏ ଗର୍ବ ମନ ଭିତରେ ରଖିଛି, ମହାପ୍ରଭୁ ସବୁ ଗର୍ବ ଖଣ୍ଡନ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ, ତାଙ୍କ ପାଖରେ କେବଳ ସବୁ ଚଳିବ, ଗର୍ବ ଚଳିବନି। କେବଳ ଶରଣ ଭାବରେ ଶରଣ ରକ୍ଷଣ। ସିଏ ହେଉଛନ୍ତି ବିଶ୍ୱବିହାରୀ। ସେ ସମସ୍ତଙ୍କୁ ଶରଣ ଦିଅନ୍ତି, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି।
ସମସ୍ତେ ତାଙ୍କୁ ଆଶ୍ରୟ ଖୋଜନ୍ତି, ସମସ୍ତେ ତାଙ୍କ ଆଶ୍ରୟ ଖୋଜନ୍ତି, ତାଙ୍କୁ ଶରଣ ମାଗନ୍ତି। ତେଣୁ ସେ ହେଉଛନ୍ତି ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ ଜଗନ୍ନାଥ। ସେ ଗୋପୀନାଥ, ସେ ଅନାଥର ନାଥ, ସେ ଜଗତର ନାଥ, ସେ କୃପା ସିନ୍ଧୁ, ଅଶେଷ ନାମ। କିଏ କହେ ତୁମେ ହେଉଛ ଗୋପୀନାଥ, କିଏ କହେ ତୁମେ ହେଉଛ ମୁରଲୀ ପାଣି, କିଏ ହେଉଛ ଚିନ୍ତାମଣି। କେତେବେଳେ ଭକ୍ତ ପାଇଁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ସ୍ୱରୂପ ରୂପକୁ ଦର୍ଶନ ଦେଉଛନ୍ତି ଆପଣ। କିଏ ବୁଝିବ? ଆପଣଙ୍କର ଲୀଳାର ଅନ୍ତ ନାହିଁ। ଯାହାଙ୍କର ଲୀଳା ଅନ୍ତ ନାହିଁ ସେ ହେଉଛନ୍ତି ଲୀଳାମୟ ପ୍ରଭୁ ଜଗନ୍ନାଥ। ତାଙ୍କୁ ହିଁ ଆମେ ସଦା ସର୍ବଦା ଚିନ୍ତା କରୁଛେ, ଆପଣମାନେ ବି ଚିନ୍ତା କରୁଛନ୍ତି। ଚିନ୍ତନ କରିବା ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ଚିନ୍ତନ କରାଯାଏ। କାହିଁକି ଈଶ୍ୱରଙ୍କ ଚିନ୍ତନ କରନ୍ତି ନା, ଈଶ୍ୱରଙ୍କର ଚିନ୍ତନରେ ହିଁ ପରମ ଶାନ୍ତି ମିଳିଥାଏ। ତେଣୁ ଆମେ ଯେତେବେଳେ କର୍ମମୟ ସଂସାର, ସଂସାରମୟ କର୍ମ ଭିତରେ, କର୍ମ ଭିତରେ ଛନ୍ଦି ହେଉଛେ, କର୍ମ ଭିତରେ ରହି ଅଣନିଶ୍ୱାସୀ ବା ଟିକେ ବିଶ୍ରାମ, ଟିକେ ଶାନ୍ତି ଖୋଜୁଛେ, ସେଇ ପରମ ଶାନ୍ତି ପ୍ରଦାନ କରନ୍ତି ପରମ ବ୍ରହ୍ମ ପରମ ଧାମରେ। କାରଣ ସେ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କ ଧାମ ହେଉଛି ପରମ ଧାମ, ପୁଣି ଧାମ ହେଉଛି ପରମ ପବିତ୍ର। ସକଳ ଋଷି ସନାତନ ଦିବ୍ୟ ପୁରୁଷ ଦେବତାମାନଙ୍କର ମଧ୍ୟ ଆଦିଦେବ, ଅଜନ୍ମା, ସର୍ବବ୍ୟାପୀ ବୋଲି କୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ, ଦେବତାମାନଙ୍କର ଆଦିଦେବ। ନିରନ୍ତର ନିତ୍ୟ ନିରନ୍ତର ଯିଏ ଆପଣଙ୍କୁ ଖୋଜିଥାଏ, ଆପଣ ମଧ୍ୟ ତାକୁ ଖୋଜିଥାନ୍ତି। ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ଆପଣ, ପ୍ରାଣୀମାନଙ୍କର ଈଶ୍ୱର। କିଏ କହେ ତୁମେ ହେଉଛ ଦେବାଦିଦେବ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ। ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି, ନହେଲେ ଆପଣଙ୍କୁ କେହି ଜାଣିଲା ବାଲା ନାହାନ୍ତି। ନିଜ ଦ୍ୱାରା ନିଜକୁ ଆପଣ ହିଁ ଜାଣନ୍ତି, କିଏ ଚିହ୍ନିବ? ଆପଣ ହେଉଛନ୍ତି ଅନନ୍ତ ଅସୀମ। କାହାର ଶକ୍ତି ଅଛି ଅନନ୍ତକୁ ଭେଦିବ? କାହାର ଶକ୍ତି ନାହିଁ ଅନନ୍ତକୁ ଭେଦିବା ଭଳି। ତେଣୁ ଆପଣ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଦିଦେବ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଆପଣ କାହାର ଶକ୍ତି ନାହିଁ କିଏ ଜାଣିବ ଆପଣ, କାହାର ଶକ୍ତି ନାହିଁ। ତେଣୁ ଭଗବାନଙ୍କର ଯେଉଁମାନେ ପବିତ୍ରତାର ସହିତ କେବଳ ଶରଣାପନ୍ନ ହେଇଯାଆନ୍ତି, ପବିତ୍ରତାର ସହିତ ଶରଣାପନ୍ନ ଭାବ ଥିବ, ସେ ପରମ ରହସ୍ୟ ହେଲେ ମଧ୍ୟ, ସର୍ବରହସ୍ୟ ହେଲେ ମଧ୍ୟ ଶରଣାପନ୍ନ ଶରଣାଗତଙ୍କ ପାଇଁ ସେ ରହସ୍ୟ ହେଇନଥାନ୍ତି, କେବେ ହେଇନଥାନ୍ତି। ତେଣୁ ଆମେ ଯାହାଙ୍କୁ କହୁଛେ ସର୍ବତତ୍ତ୍ୱ, ସର୍ବରହସ୍ୟ, ସର୍ବଦେବମୟ, ସର୍ବମନ୍ତ୍ରମୟ, ସର୍ବତନ୍ତ୍ରମୟ, ସର୍ବରୂପୀ, ସର୍ବବ୍ୟାପୀ, ସିଏ ଶରଣାପନ୍ନ ଶରଣାଗତଙ୍କ ପାଖରେ ସେ ସରଳ ହେଇଯାଆନ୍ତି। ତେଣୁ ତାଙ୍କୁ କୁହାଯାଏ ପ୍ରଭୁ ପରାତ୍ପର ପରମେଶ୍ୱର, ଆପଣ ହେଉଛନ୍ତି ପରମ ବ୍ରହ୍ମ। ଯେଉଁଠି ରହୁଛନ୍ତି ସେ ଧାମ ନୀଳାଚଳ ଧାମ, ଜଗନ୍ନାଥ ଧାମ, ପରମ ଧାମ, ଏବଂ ପରମ ଧାମ ଭିତରେ ପରମ ପବିତ୍ର। ଏ ସ୍ଥାନକୁ ଆସିଲେ ପବିତ୍ରତା ହିଁ ଅନୁଭବ ହେଇଥାଏ। ଏ ସ୍ଥାନକୁ ଯିଏ ଆସିଥାନ୍ତି ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଥାନ୍ତି, ଆପଣଙ୍କର କରୁଣା ପ୍ରାପ୍ତି ହେଇଥାନ୍ତି, ଆପଣଙ୍କର କୃପା ପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ ଯେତେବେଳେ ଭଗବାନ ଈଶ୍ୱରଙ୍କୁ, ସେଇ ପ୍ରଭୁ ଜଗତ ବନ୍ଧୁ ଅନାଥର ନାଥ କୃପା ସିନ୍ଧୁଙ୍କୁ ଚିନ୍ତା କରୁଛନ୍ତି ଆପଣମାନେ, ଅନ୍ତର୍ଯାମୀ ପରମାତ୍ମା, ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଯଦି ମନ ରହିଛି, ଆପଣଙ୍କର ହୃଦୟ ରହିଛି, ଯଦି ଚିତ୍ତ ରହିଛି, ତାହେଲେ ଯେକୌଣସି କର୍ମ କରିବା, ସେ କର୍ମରେ ମଧ୍ୟ ଆମେ ଯେକୌଣସି କର୍ମ, ସେ କର୍ମର ସିଦ୍ଧତା ପ୍ରଭୁ ହିଁ ଦେଇଥାନ୍ତି। ତେଣୁ ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଲାଗି ରହିଥିବା ଚିତ୍ତ ଦ୍ୱାରା ସମସ୍ତ କର୍ମ ମୋ ଠାରେ ଅର୍ପଣ କରି ଆଶା ରହିତ, ମମତ୍ୱ ରହିତ, ସନ୍ତାପ ରହିତ ହୋଇ ଯୁଦ୍ଧ କର। କାହାକୁ କହିଥିଲେ? ଅର୍ଜୁନକୁ ଭଗବାନ କହିଥିଲେ। ତେଣୁ ମୁଁ ଅଛି, ସେ କଥାକୁ ସୁନ୍ଦର ଭାବରେ ମଧ୍ୟ ଆମର ଅନେକ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ସଂହିତା ଯେଉଁମାନେ ଅଧ୍ୟୟନ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ମଧ୍ୟ ତାଙ୍କର ପାଉନଥିବା ମାର୍ଗ ମଧ୍ୟ ପାଇଯାଆନ୍ତି। ମଣିଷ ସଦାବେଳେ ତାର ଇନ୍ଦ୍ରିୟର ବଶ ହେଇଯାଇଥାଏ। ଇନ୍ଦ୍ରିୟକୁ, ମନକୁ, ବିବେକକୁ ସବୁକିଛି କ'ଣ କରେ ନା ଭଗବାନଙ୍କୁ ଅର୍ପଣ କରିଦେବା କଥା। ଜୀବନରେ ଶାନ୍ତ ସରଳ ଜୀବନଯାପନ ହିଁ ଈଶ୍ୱର ଦର୍ଶନରେ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ ନ କରନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି ନାହିଁ, ସେମାନଙ୍କ ମନରେ କ୍ରୋଧ ଥାଏ, ଭକ୍ତିଭାବ ନଥାଏ, ଈର୍ଷାଭାବ ଥାଏ, ସମାନତା ନଥାଏ, ପାତରଅନ୍ତର ଥାଏ। ଆଉ କ୍ରୋଧ ଏଭଳି ଭାବରେ ମଣିଷକୁ ନିମ୍ନଗାମୀ କରିଦିଏ, କାରଣ କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ଯେକୌଣସି ମୁହୂର୍ତ୍ତରେ ବିଚାର ଶକ୍ତି ଆପଣ ହରେଇଦେବେ। କ୍ରୋଧ ଆସିଲା, କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ମୂଢ଼ଭାବ ଆସିଗଲେ ଆପଣଙ୍କ ସ୍ମୃତି ଭ୍ରମ ହୋଇଯିବ, ଚିନ୍ତାଶୂନ୍ୟ ହୋଇଯିବେ, ସ୍ମୃତି ଭ୍ରମ ହୋଇଯିବ। ଯେତେବେଳେ ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧିମତ୍ତ ଜ୍ଞାନ ଶକ୍ତି ନାଶ ହୋଇଯିବ। ଆପଣଙ୍କ ବୁଦ୍ଧି କିଛି ରହିବନି, ବୁଦ୍ଧି ଶୁଦ୍ଧି ବୁଦ୍ଧି କିଛି କାମ କରିବନି, ଜ୍ଞାନ ଶକ୍ତି ନାଶ ହେଇଯିବ। ଯେତେବେଳେ ବୁଦ୍ଧି ନାଶ ହେଇଯିବ, ନିଜର ସ୍ଥିତିରୁ ସିଏ ଖସି ପଡ଼େ। ବୁଦ୍ଧି ବିଚାରି କାମ କର ବୋଲି ଆମେ କହୁଛେ। ତେଣୁ ଆମେ ଯେତେବେଳେ ସେଇ ମନକୁ ନେଇ ମନର ସ୍ଥିରତାକୁ ଆଣିବା ପାଇଁ ଭଗବାନଙ୍କର ଚିନ୍ତା କରିବା, ବିଷୟ ଚିନ୍ତନ ନକରି ଈଶ୍ୱର ଚିନ୍ତନ କରିବା, ବିଷୟ ଚିନ୍ତନରୁ ନିବୃତ୍ତ ରହି ଈଶ୍ୱର ଚିନ୍ତନରେ ଯୁକ୍ତ ହେବା। କାରଣ ବିଷୟମାନଙ୍କର ଆସକ୍ତି ହୋଇଯାଏ, ଆସକ୍ତିରୁ ସେଇ ବିଷୟମାନଙ୍କ ପ୍ରତି କାମନା ଉତ୍ପନ୍ନ ହୋଇଯାଏ। କାମନାରେ ଯଦି ବାଧା ଉପୁଜିଗଲା, କ୍ରୋଧ ଆସିଯାଏ। ତେଣୁ ସଦାବେଳେ ଈଶ୍ୱର ଚିନ୍ତନ କଲେ ହିଁ ଆମେ ଅନ୍ତଃକରଣ ନିର୍ମଳ ପରିଷ୍କାର ରହିଥାଏ। ଆସକ୍ତି ନାଶ ହୋଇ ଭଗବାନଙ୍କର ଦର୍ଶନ କରିବା। ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି, କୌଣସି ମନରେ ଆସକ୍ତି ନଥାଉ। ତେଣୁ ଇନ୍ଦ୍ରିୟମାନେ ଯେଉଁ ରହିଛନ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ମଣିଷ କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି। ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କୁ ସାକ୍ଷାତକାର କରିଥିବାରୁ, ପରମାତ୍ମାଙ୍କୁ ସାକ୍ଷାତକାର କରିଥିବାରୁ ସ୍ଥିତିପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବା ନିବୃତ୍ତ ହୋଇଯାଇଥାଏ। ତେଣୁ ଆମେ ସେଇ କେବଳ ଜାଣିବା, ଯେତେ ସରଳ ମାର୍ଗ ହେବ, ସରଳ ମାର୍ଗ ସବୁଠୁ ସହଜ ହେଉଛି ଶରଣାପନ୍ନ। କେବଳ ଭଗବାନଙ୍କୁ ଚିନ୍ତା କରିବେ। କାରଣ କର୍ମଫଳ ତ୍ୟାଗ କରିନଥିବା ମଣିଷମାନଙ୍କ କର୍ମର ଭଲ ମନ୍ଦ ମିଶ୍ରିତ ତିନି ପ୍ରକାର ଫଳ ତାର ମୃତ୍ୟୁ ପରେ ହୁଏ ଅବଶ୍ୟ। ତେଣୁ ଆମେ ଦେଖୁଛେ କ'ଣ, ଯେଉଁ ଦର୍ଶନ କରୁଛେ, ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ସିଏ ହେଉଛନ୍ତି ପ୍ରଭୁଙ୍କର ସେଇ ସେବାର ଦର୍ଶନ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା।
ଯେତେବେଳେ ଚୁନରା ସେବକ ତାଙ୍କର ସମସ୍ତ ଭକ୍ତମାନଙ୍କର ପ୍ରଦତ୍ତ ପତାକା ଗଣ୍ଠିଲାକୁ ଧରି ସେ ପହଞ୍ଚି ଯାଆନ୍ତି, ତାଙ୍କର ସେବା କରିବା ଅର୍ଥେ ଆମେ ସେ ସେବା ଭିତରେ ହଜି ଯାଇଥାଉ। ସିଏ ସେବା କରୁଥାନ୍ତି, ସେବାକୁ ଦେଖିକି ଆମେ ସେତିକି ହଜି ଯାଇଥାଉ। ପ୍ରଭୁଙ୍କର ସେବା ଭିତରେ ହଜିଥାଉ। କାହା ଭିତରେ ନା ପ୍ରଭୁଙ୍କ ଭିତରେ। ଯିଏ ବି ଦେଖନ୍ତି ଏ ସେବା ହେଉଛି ପ୍ରଭୁଙ୍କର, ପ୍ରଭୁଙ୍କ କଥା ଚିନ୍ତା କରନ୍ତି। ସେବା ଯେତେବେଳେ ଦର୍ଶନ କରନ୍ତି କେବଳ ପ୍ରଭୁଙ୍କର କଥା ଚିନ୍ତା କରନ୍ତି, କାରଣ କର୍ମ ଇଏ ତାଙ୍କର ପ୍ରଭୁଙ୍କର ସେବା। ଯେଉଁ ସେବାକୁ ଆମେ ଦର୍ଶନ କରୁଛେ ପରମବ୍ରହ୍ମଙ୍କର ସେବା। ଯେଉଁ ପରମବ୍ରହ୍ମକୁ ଆମେ କହୁଛେ ସେ ଜ୍ୟୋତିମାନଙ୍କର ବି ଜ୍ୟୋତି। କିଏ? ପରମାତ୍ମା ପରମେଶ୍ୱର ପରମବ୍ରହ୍ମ। ସେଇ ପରମବ୍ରହ୍ମକୁ ଜ୍ୟୋତିମାନଙ୍କର ବି ଜ୍ୟୋତି, ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେଇ ପରମାତ୍ମା ବୋଧ ସ୍ୱରୂପ, ଜାଣିବାର ଯୋଗ୍ୟ, ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସମସ୍ତଙ୍କର ହୃଦୟରେ ସେ ବିଶେଷ ରୂପରେ ଅବସ୍ଥିତ ରହିଛନ୍ତି। ତେଣୁ ସେଇ ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହୋଇ ସେ ରହିଛନ୍ତି, ପ୍ରତୀତ ହୁଅନ୍ତି। ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ସେବା ଆମେ ଦେଖୁଛେ। ଯେଉଁ ଆକାଶ ତତ୍ତ୍ୱକୁ ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ, ସେ ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହୋଇ ରହିଥିବା ପ୍ରତୀତ ହୁଅନ୍ତି। ସମର୍ପିତ ଭାବ ପିଲାମାନଙ୍କର ଆସିଥାଏ। ସମର୍ପିତ ଭାବ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ସମସ୍ତଙ୍କର ଆସିଥାଏ। କାହିଁକି? ସେ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱରୂପ ଭଗବାନଙ୍କର ପରମାତ୍ମା, ତାଙ୍କର ରୂପ ବିଷ୍ଣୁ ରୂପ କୁହାଯାଏ। ସେ ହେଉଛନ୍ତି ବିଷ୍ଣୁ ନାରାୟଣ। ପରମାତ୍ମା ବିଷ୍ଣୁ ରୂପରେ ଭୂତମାନଙ୍କର ଧାରଣ ପୋଷଣ କର୍ତ୍ତା, ରୁଦ୍ର ରୂପରେ ସଂହାରକର୍ତ୍ତା, ବ୍ରହ୍ମା ରୂପରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଆମେ କହୁଛେ ତ୍ରିନାଥଙ୍କୁ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହୁଛେ। ବିଷ୍ଣୁ ଉପରେ ସେ ରୁଦ୍ର ରୂପରେ ଏବଂ ବ୍ରହ୍ମା ରୂପରେ ତ୍ରିନାଥ ହେଲେ, ତିନୋଟି ନାଥ ହେଲେ ମଧ୍ୟ ସେ ଏକ। ପରମାତ୍ମା ଚରାଚର ସକଳ ଭୂତଙ୍କର ବାହାରେ ଓ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏକଥାକୁ ଆମେ ସ୍ୱୀକାର କରିବା, ବୁଝିବା ଦରକାର। ଚର ଅଚର ରୂପ ମଧ୍ୟ ସେଇ ଅଟନ୍ତି। ଚରାଚର ଯେଉଁ କହୁଛେ, ଚର ଅଚର, ଚର ଅଚର ରୂପ ମଧ୍ୟ ସେଇ ଈଶ୍ୱର। ପୁଣି ସେ ସୂକ୍ଷ୍ମ, ସେ ସୂକ୍ଷ୍ମାତି ସୂକ୍ଷ୍ମ। ପୁଣି ସେ ସୂକ୍ଷ୍ମ ହୋଇଥିବାରୁ ଅଭିଜ୍ଞ ବୋଲି କୁହାଯାଏ। ସେ ଅତ୍ୟନ୍ତ ନିକଟରେ, ଦୂରରେ ନାହାନ୍ତି, ଭକ୍ତଙ୍କ ଠାରୁ ଦୂରରେ ନାହାନ୍ତି, ଅତ୍ୟନ୍ତ ନିକଟରେ ଅଛନ୍ତି, ଅତି ଦୂରରେ ମଧ୍ୟ ଅଛନ୍ତି। କାହା ପାଇଁ ନିକଟତର, କାହା ପାଇଁ ଦୂର, ଦୂରତ୍ୱ ସିଏ କରନ୍ତି ନା ଅନୁଭବୀ ବି ସିଏ କହିଥାଏ। ତାଙ୍କୁ କିଏ କହେ ସକଳ ଦିଗକୁ ସେ ଚାହାନ୍ତି, ସକଳ ଦିଗକୁ ତାଙ୍କର ଆଖି ବୁଲୁଥାଏ, ଚକା ଚକା ଆଖି ତାଙ୍କର ସକଳ ଦିଗକୁ ବୁଲୁଥାଏ। ସକଳ ଦିଗରେ ହସ୍ତ ପାଦ ରହିଛି, ସକଳ ଦିଗରେ ନେତ୍ର, ସକଳ ଦିଗରେ ଶିର ମୁଖ ରହିଛି, ସକଳ ଦିଗରେ ମଧ୍ୟ କର୍ଣ୍ଣ ରହିଛି। କାରଣ ସେ ସଂସାରରେ ସବୁକୁ ବ୍ୟାପି ରହିଛନ୍ତି। କିଏ? ପରମାତ୍ମା ପ୍ରଭୁ ଈଶ୍ୱର। ସଂସାରରେ ସେ ସବୁକୁ ବ୍ୟାପି ରହିଛନ୍ତି, ସର୍ବବ୍ୟାପୀ ବି ଯେଉଁ କହୁଛେ। ତେଣୁ ପରାତ୍ପର ପରମେଶ୍ୱର ସେଇ ଈଶ୍ୱରଙ୍କର ସେବା ଚୁନରା ସେବକ ଯେତେବେଳେ କରୁଛନ୍ତି, ଲାଗିଥିବା ପତାକାକୁ ଫିଟେଇଥାନ୍ତି ଏବଂ ମନ୍ଦିର ଶୂନ୍ୟ, ପତାକା ଶୂନ୍ୟ ମନ୍ଦିରରେ ପୁନଃ ପତାକାକୁ ଲାଗିକରି ପରିପୂର୍ଣ୍ଣତା କରିଦିଅନ୍ତି, ପତାକା ପୂର୍ଣ୍ଣ କରିଦିଅନ୍ତି।
ଯେଉଁ ପତାକାକୁ ଉଲାଗି କରନ୍ତି, ପୁନଃ ସେ ପତାକାକୁ ଆଉ ଲଗେଇ ନଥାନ୍ତି। ସେ ପତାକା ତଳକୁ ଆସିଥାଏ, ଲାଗିଥିବା ପତାକା ଆଉ ଥରେ ଲାଗିନଥାଏ। ଆହୁରି ଅନେକ ଆଜିର ନୂତନ ପତାକାମାନ ଭକ୍ତମାନଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଥାଏ, ସେ ସମୂହ ପତାକାକୁ ପୁନଶ୍ଚ ସେ ତାଙ୍କର ନୀଳଚକ୍ରରେ ଏବଂ ଶ୍ରୀମନ୍ଦିର ବଡ଼ ଦେଉଳରେ ସେବାକ୍ରମରେ ସେ ତାଙ୍କର ବାନ୍ଧି ଦେଇଥାନ୍ତି, ଯାହାକୁ ଆମେ କହୁଛେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା। ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଛେ ନା ନାଇଁ? ତେଣୁ ଆମେ କର୍ମ କରିବା, ସତ୍କର୍ମ କରିବା। ଯାହା କିଛି କର୍ମ ଅଛି ସେସବୁ ଈଶ୍ୱରଙ୍କୁ ଭଗବାନଙ୍କୁ ଅର୍ପଣ କରିଦେବା। ଭଗବାନଙ୍କୁ ଚିନ୍ତନ ସ୍ମରଣ କରି ସମସ୍ତ କାର୍ଯ୍ୟକୁ ଅୟମାରମ୍ଭ କରିବା। କାହିଁକି ନା ଯେତେବେଳେ ବି ଦେଖିବେ ଗୋଟିଏ ଗୋଟିଏ କର୍ମ, ଯେଉଁ କର୍ମ ପରିଣାମ କ୍ଷତି ହିଂସା ଓ ସାମର୍ଥ୍ୟର ବିଚାର ନ କରି କେବଳ ଅଜ୍ଞାନବଶତଃ ଆରମ୍ଭ କରାଯାଏ, ତା ତାମସ ବୋଲି କୁହାଯାଏ। କିନ୍ତୁ ଯେଉଁ ଜ୍ଞାନ ଦ୍ୱାରା ମଣିଷ ସକଳ ଭୂତଙ୍କ ଠାରେ ଭିନ୍ନ ଭିନ୍ନ ପ୍ରକାରର ନାନା ଭାବକୁ ଭିନ୍ନ ଭିନ୍ନ ବୋଲି ବୁଝେ, ସେ ଜ୍ଞାନକୁ ତୁମେ ରାଜସ ବୋଲି ଜାଣ। ଯେତେବେଳେ ଆପଣ ତ୍ରିଗୁଣ ରୂପୀ ତ୍ରିନାଥ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଶକ୍ତି, ତ୍ରିଶକ୍ତି ତ୍ରିନାଥ ପରମେଶ୍ୱର। ଆମେ ଯେତେବେଳେ ସଂସାରକୁ ଆସିଛେ, ସଂସାରର କିଛି ନିୟମ ରହିଛି, ସଂସାରର ନିୟମ ଥାଏ। କାରଣ ସଂସାର ବୃକ୍ଷର ସ୍ୱରୂପ ଯେପରି କୁହାଯାଇଛି, ଏଇ ସଂସାର ବୃକ୍ଷର ସ୍ୱରୂପ ଯେପରି କୁହାଯାଇଛି, ଏଠାରେ ବିଚାର କରିବେ ଯେ କ'ଣ ବିଚାର କରିବେ ନା, ସଂସାର ଭିତରେ ଯେଉଁମାନେ ରୁହନ୍ତି ସଂସାରର କିଛି ନିୟମକୁ ମାନି ଚଳନ୍ତି, ଯେଉଁମାନେ ନ ମାନନ୍ତି ସେମାନେ ସଂସାର ସହିତ ରହିପାରନ୍ତି ନାହିଁ, ସଂସାରକୁ ଛାଡ଼ିଥାନ୍ତି। ତ ନିରନ୍ତର ଯିଏ ଆମ ଭିତରେ ଆତ୍ମଭାବରେ ସ୍ଥିତ ରହିଛନ୍ତି, ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ସୁନାକୁ ସମାନ ବୋଲି ମଣନ୍ତି, ସେ ଜ୍ଞାନୀ, ସେ ପ୍ରିୟ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ସେ ନିଜର ନିନ୍ଦା ସ୍ତୁତିକୁ ସମାନ ବୋଲି ବୁଝନ୍ତି, ସେ ଈଶ୍ୱରଙ୍କର ଶରଣାଗତି ଲାଭ କରିଥାଏ, ଈଶ୍ୱରଙ୍କର ଶରଣାଗତି ପ୍ରାପ୍ତ ହେଇଥାନ୍ତି। ସ୍ୱୀକାର କରିଯିବେ। କେମିତି ଜାଣିବେ ମୁଁ ଭଗବାନଙ୍କର ଆଶ୍ରିତ? ତୁଣ୍ଡରେ କହିଲେ ଆଶ୍ରିତ ନୁହେଁ, ଶରଣାପନ୍ନ ମୁଁ, ସମର୍ପିତ ମୁଁ, ଆଶ୍ରିତ ମୁଁ। ଆପଣଙ୍କର ଉଚ୍ଚାରଣ, ଆପଣଙ୍କର ଆଚରଣରେ ପରିବର୍ତ୍ତନ ଆସିଯାଇଥାଏ। ସେତିକି ବେଳେ ଆମେ ଜାଣିବା ମୁଁ ସମ୍ପୂର୍ଣ୍ଣ ଆଶ୍ରିତ। ଯେତେବେଳେ କ୍ରୋଧ ମନ ଭିତରେ ନ ଆସେ, ଆସକ୍ତି ଲୋଭ କୌଣସି ପ୍ରକାର କିଛି ସ୍ପର୍ଶ ଆମକୁ ନ କରେ, ସେତେବେଳେ ଜାଣିବେ ନା ଈଶ୍ୱରଙ୍କର କୃପା ରହିଛି। ଯେତେବେଳେ ପରିସ୍ଥିତି ଆସିଲେ ବି ଆମେ ବିଚଳିତ ହେଉନୁ, ଭୟ କରୁନୁ, ସେତେବେଳେ ଜାଣିବେ ଯେ ଈଶ୍ୱରଙ୍କର କୃପା ଆମ ପ୍ରତି ରହିଛି। ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ଯେତେବେଳେ ହେଇଯିବା, ସେତେବେଳେ ମନ ଭିତରେ ଆଉ କୌଣସି ପ୍ରକାର ପ୍ରଭୁଙ୍କ ଛଡ଼ା ଆଉ କିଛି ଆସିନଥାଏ। ଯେଉଁ ହାତ ଟେକିଦେବା ଅର୍ଥ ଆପଣ ଦେଖୁଛନ୍ତି, ସମର୍ପିତ ହେଉଛନ୍ତି, ଈଶ୍ୱରଙ୍କ ପାଖରେ ସମର୍ପିତ ହେଉଛନ୍ତି। ପ୍ରଭୁ ମୁଁ ସମର୍ପିତ ହେଇଯାଉଛି, ସମର୍ପିତ ହେଇଯାଉଛନ୍ତି। ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ପ୍ରଭୁ ସକଳ ପ୍ରାଣୀଙ୍କ ଭିତରେ ଅଛନ୍ତି, କୋଉଠି ନାହାନ୍ତି। କିନ୍ତୁ ସେ ନିଜେ କହିଲେ ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଗଣନାକାରୀମାନଙ୍କ ମଧ୍ୟରେ କାଳ, ପଶୁମାନଙ୍କ ମଧ୍ୟରେ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼। ତେଣୁ ସବୁଠି ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପରମ ରହସ୍ୟ ପରାତ୍ପର ପରମେଶ୍ୱର।
କାରଣ ସିଏ ହେଉଛନ୍ତି, ସିଏ ନିଜେ ସୃଷ୍ଟି ହେଇଛନ୍ତି, ନିଜେ ସୃଷ୍ଟ ସିଏ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ସିଏ ସମସ୍ତଙ୍କୁ ସୃଷ୍ଟି କରିବେ। ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ନାଭି କମଳରୁ। ଆମେ କହୁଛେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ସୃଷ୍ଟ, ସିଏ ହେଉଛନ୍ତି ସୃଷ୍ଟ, ଯିଏକି ସୃଷ୍ଟିକର୍ତ୍ତାକୁ ମଧ୍ୟ ସେ ସୃଷ୍ଟି କରିପାରନ୍ତି। ତେଣୁ ବିଶ୍ୱବ୍ୟାପୀ ବିଶ୍ୱ ନିୟନ୍ତା ସେଇ ଧର୍ମାତ୍ମା, ସେଇ ପରମାତ୍ମା, ଯାହାଙ୍କର ଦର୍ଶନରେ ଚିରନ୍ତନ ଶାନ୍ତ ବା ଶାନ୍ତି ମିଳିଯାଏ, ଚିରନ୍ତନ ଶାନ୍ତି ମିଳିଥାଏ। ଭଗବାନଙ୍କର ଯିଏ ଭକ୍ତ ହୁଏ ଭଗବାନଙ୍କୁ ଭଜନ କରେ, ଅନନ୍ୟ ଭାବରେ ସେ ଭକ୍ତ ହିଁ ଭଜନ କରିଥାଏ। ଭଜନ କରିବା ଦ୍ୱାରା ପରମେଶ୍ୱରଙ୍କର ଭଜନ ସମାନ ଅନ୍ୟ କିଛି ନାହିଁ ତା ପକ୍ଷରେ, ଭକ୍ତଙ୍କ ନିକଟରେ। ସେ ଚିନ୍ତା କରେ ମୋ ପାଖରେ ଆଉ କିଛି ନାହିଁ, କେବଳ ଭଗବାନଙ୍କର ଭଜନ କରିବା ଥର ଆଉ କିଛି ନଥାଏ। ଅହରହ ନିତ୍ୟ ନିରନ୍ତର ସିଏ ପ୍ରଭୁଙ୍କ ନାମକୁ ହିଁ ଭଜନ କରୁଥାଏ। ଭଜନ କରୁ କରୁ ଅନନ୍ୟ ପ୍ରେମୀ ଭଗବାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ବଢ଼ି ଯାଇଥାଏ। ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ ହେଇଯାଏ। ଯିଏ ପ୍ରତିଦିନ ଭଜନ କରେ କେତେବେଳେ ତାର ନିଷ୍କାମ ଭାବ ଆସିଯାଏ, ନିଷ୍କାମ ଭାବରେ ସେ ଭଜନ କରୁଥାଏ ଈଶ୍ୱରଙ୍କୁ। ଭକ୍ତମାନେ ଆଜି ବଡ଼ଦାଣ୍ଡକୁ ପ୍ରଣାମ କରୁଛନ୍ତି, ଚକ୍ରଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କାରଣ ଆମେ ଯେଉଁ କହିଲେ ଯିଏ ଭଜନ କରେ ଭଗବାନଙ୍କୁ ସେ ପ୍ରଭୁଙ୍କର ଅନନ୍ୟ ପ୍ରେମୀ, ସେ ଭକ୍ତ, ସିଏ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରେ। ମାଟିଏ ମୁଣ୍ଡିଆ ମାରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ନିରନ୍ତର ନିତ୍ୟ ନିରନ୍ତର ସେ ପ୍ରଭୁଙ୍କ ପାଖରେ ରହିବା ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ନିତ୍ୟ ନିରନ୍ତର ଈଶ୍ୱରଙ୍କର ଚିନ୍ତନ କରୁଛନ୍ତି। ଈଶ୍ୱର ଭଗବାନ କହିଲେ ଯେଉଁ ଅନନ୍ୟ ପ୍ରେମୀ ଭକ୍ତ ଜନମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେଇ ଭକ୍ତମାନଙ୍କର ଯୋଗକ୍ଷମ ମୁଁ ସ୍ୱୟଂ ବହନ କରିଥାଏ। ଭଗବାନ ଏହା ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି। କିନ୍ତୁ ସେମାନଙ୍କର ସେଇ ପୂଜା ଅବିଧିପୂର୍ବକ ଅର୍ଥାତ୍ ଅଜ୍ଞାନପୂର୍ବକ ହୋଇଥାଏ, ବିଧିପୂର୍ବକ ହୋଇନଥାଏ। ଯେଉଁ କାର୍ଯ୍ୟ ବିଧିପୂର୍ବକ ନ ହୋଇଥାଏ ସେ କାର୍ଯ୍ୟରୁ ଆପଣ ସଫଳତା ପାଇବେନି, ସେ କାର୍ଯ୍ୟରୁ ଆନନ୍ଦ ପାଇବେନି, ସେ କାର୍ଯ୍ୟର କର୍ମର ଫଳ ପାଇବେନି। ଗୋଟିଏ ଅଛି ବିଧି, ଗୋଟିଏ ଅଛି ଅବିଧି। ନିଷ୍କାମ, ଗୋଟିଏ ଅଛି ସକାମ। ତେଣୁ ଭଗବାନ କହିଛନ୍ତି ଯିଏ ସକାମ ଭାବରେ ଶ୍ରଦ୍ଧାଯୁକ୍ତ ହୋଇକି ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି ସେମାନେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି, କିନ୍ତୁ ସେମାନଙ୍କର ସେଇ ପୂଜା ଅବିଧିପୂର୍ବକ ଅଜ୍ଞାନପୂର୍ବକ ହୋଇଥାଏ। ଆମେ ଦାନ ଧର୍ମ ଯଜ୍ଞ ସବୁକିଛି କରୁଛେ, ଦାନ କରୁଛେ, ଧର୍ମ କରୁଛେ। ଧନ୍ୟ ଧର୍ମ ଭିତରେ ସିଏ ଅଛନ୍ତି, ଦାନ ଭିତରେ ସିଏ ଅଛନ୍ତି, ଯଜ୍ଞ ଭିତରେ ସିଏ ଅଛନ୍ତି। କାହିଁକି ନା ସିଏ ହେଉଛନ୍ତି ସର୍ବବ୍ୟାପୀ। କାରଣ ସକଳ ଯଜ୍ଞର ଭୋକ୍ତା ସ୍ୱାମୀ ମଧ୍ୟ ମୁଁ ହିଁ। ଭଗବାନ କହିଲେ ସକଳ ଯଜ୍ଞର ଭୋକ୍ତା ସ୍ୱାମୀ ମଧ୍ୟ ମୁଁ। ତେଣୁ ପରମେଶ୍ୱରଙ୍କୁ ତତ୍ତ୍ୱ ଜାଣିବା କଷ୍ଟକର। ମାଟିଏ ବଡ଼ ଦାଣ୍ଡରେ କ'ଣ ଦୁଃଖ ତାଙ୍କର ଅଛି ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛନ୍ତି। ତେଣୁ ଯେଉଁମାନେ ଆମେ କହୁଛେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ତତ୍ତ୍ୱକୁ, ପରମେଶ୍ୱରଙ୍କୁ କେହି ଜାଣିନାହାନ୍ତି, ପରମେଶ୍ୱରଙ୍କୁ ଅନୁଭବ କରନ୍ତି, କିନ୍ତୁ କୁହାଗଲା ପରମେଶ୍ୱରଙ୍କୁ ତତ୍ତ୍ୱ ଜାଣିନାହାନ୍ତି, ତେଣୁ ସେମାନଙ୍କର ପତନ ହୁଏ, ସେମାନେ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ତେଣୁ ଆପଣ ଯେତେବେଳେ ନୀଳଚକ୍ରକୁ ଚାହିଁକି ଦେଖୁଛନ୍ତି ପତିତ ପାବନ ବାନା ହଳଦିଆ ରଙ୍ଗର ଫର ଫର ହେଇ ପ୍ରଭୁ ଉଡ଼ଉଛନ୍ତି, ଫର ଫର ହେଇ ଉଡ଼ୁଛି ସେ ପତିତ ପାବନ। ସେ ପତିତ ପାବନକୁ ଦର୍ଶନ ଆମେ କରିଥାଉ, ପତାକାକୁ ଦର୍ଶନ କରିଥାଉ। ତେଣୁ ସକାମ ଭକ୍ତ ନିଷ୍କାମ ଭକ୍ତ କଥା ମଧ୍ୟ ଭଗବାନ ନିଜେ ସ୍ୱୀକାର କରିଛନ୍ତି। ମନ ଭିତରେ ସକାମ ନିଷ୍କାମ। ଯେତେବେଳେ ପତାକା ଲାଗି ଚାଲୁଛି, ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି ଭକ୍ତମାନେ, ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ସେଇ ନାମକୁ ସେ ଯେତେବେଳେ ଅଭ୍ୟାସରେ ନିତ୍ୟ ନିରନ୍ତର ନାମକୁ ଧରିଥାନ୍ତି, ସେ ନାମ ହିଁ ଭଜନ ହେଇଯାଏ। ଭଜନରୁ ତାଙ୍କର ସ୍ୱତଃ ଶ୍ରଦ୍ଧା ଆସିଯାଏ, ଶ୍ରଦ୍ଧାରୁ ସେ ଭଗବତ ପ୍ରାପ୍ତି ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଈଶ୍ୱରଙ୍କୁ ଯିଏ ଦର୍ଶନ କରେ, ଈଶ୍ୱରଙ୍କର ଶରଣାଗତି ହୁଏ, ସେ ଭକ୍ତ ହୋଇଯିବା ପରେ ତାର ପୁନର୍ଜନ୍ମ ହୁଏ ନାହିଁ। ଏକଥା ମଧ୍ୟ, କାରଣ ଦେବତାମାନଙ୍କୁ ପୂଜା କରୁଥିବା ମଣିଷ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି, ପିତୃମାନଙ୍କୁ ପୂଜା କରୁଥିବା ମଣିଷ ପିତୃମାନଙ୍କୁ ପ୍ରାପ୍ତ ହୁଅନ୍ତି, ଭୂତ ପ୍ରେତଙ୍କୁ ପୂଜା କରୁଥିବା ମଣିଷମାନେ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି, ଏବଂ ମୋତେ ପୂଜା କରୁଥିବା ଭକ୍ତମାନେ ହିଁ, ମୋତେ ପୂଜା କରୁଥିବା ଭକ୍ତମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ମୋର ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯେ କେହି ଭକ୍ତ ହଉ, ଶ୍ରଦ୍ଧାର ସହିତ ପ୍ରେମର ସହିତ ପତ୍ର ଦଉ, ପୁଷ୍ପ ଦଉ, ଫଳ ଦଉ, ଜଳ ଦଉ, ଯାହା ଅର୍ପଣ କରୁ, ସେଇ ଶୁଦ୍ଧ ବୁଦ୍ଧି ନିଷ୍କାମ ଦ୍ୱାରା ଯଦି ଦେଇଥାଏ, ଭକ୍ତଙ୍କ ଦ୍ୱାରା ଯଦି କେଉଁ ଭକ୍ତ ମୋତେ ପ୍ରେମ ପୂର୍ବକ ଅର୍ପିତ କରିଥାଏ, ସେ ପତ୍ର ପୁଷ୍ପାଦି ମୁଁ ସଗୁଣ ସ୍ୱରୂପରେ, ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଭୋଜନ କରେ। ଏ କଥା ମଧ୍ୟ କୁହାଯାଉଛି। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି। ପତାକା ଲାଗି ଆମେ ଦେଖୁଛେ, ଚୁନରା ସେବକ ପହଞ୍ଚି ଯାଇଛନ୍ତି, ସେ ସେବା ଭିତରେ ଆପଣ ଅଛନ୍ତି। ସମସ୍ତଙ୍କର ଆଖି ସେ ଗୋଟିଏ ସେବା ଭିତରେ ରହିଛି। ଯେମିତି ସିଂହଦ୍ୱାର ମୁହଁରେ ଟିକିଏ ନୀଳଚକ୍ର ଟିକିଏ ଦର୍ଶନ ମିଳିଗଲେ, ଟିକେ ପତାକା ଟିକେ ଦର୍ଶନ ମିଳେ, ଯେଉଁ ଶାନ୍ତି ମିଳିଥାଏ, ସେ ପରିବେଶରୁ ଆମେ ଜାଣୁଛେ। ଯେଉଁ ପରିବେଶ ଭକ୍ତ ସୃଷ୍ଟି କରିଛନ୍ତି, ଯେଉଁ ପରିବେଶରେ ଭଗବାନ ଅଛନ୍ତି, ଯେଉଁ ପରିବେଶରେ ଶାନ୍ତି ଆନନ୍ଦ ରହିଛି, ସମସ୍ତେ ସ୍ଥିରତାର ସହିତ ସେ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତି। କାହିଁକି ନା ଶାନ୍ତି ପ୍ରାପ୍ତ ହୋଇଥାନ୍ତି, ଆନନ୍ଦ ପ୍ରାପ୍ତ ହୋଇଥାନ୍ତି। ତେଣୁ ଯିଏ ପ୍ରଭୁଙ୍କର, ପ୍ରଭୁ ତାର, ଭକ୍ତର କେବେ ବିନାଶ ହୋଇନଥାଏ, ଭକ୍ତଙ୍କର ବିନାଶ ହୁଏ ନାହିଁ। କାରଣ ନିଶ୍ଚିତ ସତ୍ୟ ବୋଲି ଜାଣ, ଯିଏ ମୋର ଭକ୍ତ ତାର କେବେ ବିନାଶ ହୁଏ ନାହିଁ, ଧର୍ମାତ୍ମା ହୋଇଯାଏ, ପୁଣ୍ୟାତ୍ମା ହେଇଯାଏ, ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ ଯେ ଈଶ୍ୱରଙ୍କୁ ଭକ୍ତି କରିଥାଏ, ଯେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିଥାଏ। ତେଣୁ ସିଏ ଈଶ୍ୱର ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପକ। ଭଗବାନ କହିଲେ ମୋର ସବୁଠି ଅଛି, ମୁଁ ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପକ, ମୋର କେହି ଅପ୍ରିୟ ନୁହନ୍ତି କି କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମରେ ଭଜନ କରନ୍ତି, ଭକ୍ତିରେ ଭଜନ କରନ୍ତି, ସେମାନେ ମୋ ମଧ୍ୟରେ ଥାଆନ୍ତି, ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ। ଏକଥା ମଧ୍ୟ ପରମାତ୍ମା ପ୍ରଭୁ ଭଗବାନ ନିଜେ ବି କହିଛନ୍ତି। ସମାନତା ଯେଉଁ କହୁଛେ, ଈଶ୍ୱରଙ୍କ ପାଖରେ ସମାନତା, ଏଇ ସମାନତା ପ୍ରଭୁଙ୍କ ପାଖରେ ସମଭାବରେ ସେ ବ୍ୟାପକ। ଭଗବାନ କହିଲେ ମୋର ଅପ୍ରିୟ ନୁହନ୍ତି କେହି, କେହି ଅପ୍ରିୟ ନୁହନ୍ତି, କେହି ପ୍ରିୟ ନୁହନ୍ତି। କିନ୍ତୁ ଯିଏ ମୋତେ ଶ୍ରଦ୍ଧାର ଭକ୍ତିର ସହିତ ଭଜନ କରେ, ଚିନ୍ତନ କରେ, ସେମାନେ ମୋ ମଧ୍ୟରେ ଥାଆନ୍ତି, ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ପ୍ରକଟ ହୋଇଥାଏ।
ଯଦି କୌଣସି ବି ଅତିଶୟ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ତେବେ ସେ ବି ସାଧୁ ବୋଲି ଗଣାଯିବ। ବିଚିତ୍ର ଲୀଳା ମହାପ୍ରଭୁ ଆପଣଙ୍କର। ଯିଏ ଦୁରାଚାରୀ ହେଇଥିବ, ଯିଏ ଅନ୍ୟାୟରେ ଥିବ, ଅନୀତିରେ ଥିବ, ଅନିତ୍ୟରେ ଥିବ, କୌଣସି କାରଣ ଦୁରାଚାରୀ ମଧ୍ୟ ଅନନ୍ୟ ଭାବ ଯଦି ତାର ଆସିଗଲା, ସେ ଅନନ୍ୟ ଭାବକୁ ଦେଖି ମହାପ୍ରଭୁ ସବୁ ତାକୁ କ୍ଷମା କରିଦିଅନ୍ତି, ସବୁ ଭୁଲି ଯାଆନ୍ତି। କ'ଣ କରିଥିଲା ସେ ତାକୁ ଚିନ୍ତା କରନ୍ତିନି, କ'ଣ କରୁଛି ସେ ଚିନ୍ତା କରନ୍ତି। ଭଗବାନ କ'ଣ କରୁଛି ଏ ତାକୁ ଚିନ୍ତା କରନ୍ତି, ତାକୁ ଦେଖନ୍ତି, କ'ଣ କରିଥିଲାକୁ ଦେଖନ୍ତି ନାହିଁ। କିନ୍ତୁ ମଣିଷ ସଦାବେଳେ ଆମେ କ'ଣ କରିଥିଲା ତାକୁ କହିବା, ଏଇଆ କରୁଥିଲା, ଏଇଆ କରୁଛି। କେବେ କହିବେନି ମଣିଷ ଏଇଆ କରୁଛି ବୋଲି, କେହି କହିବେନି। ମଣିଷ ମଣିଷକୁ କହିବନି, ମଣିଷ ମଣିଷକୁ କହିବନି ଏଇଆ କରୁଛି। ଆପଣ ଯେତେ କର୍ମ କଲେ ବି ଆପଣଙ୍କୁ କେହି ପ୍ରଶଂସା କରିବେନି। ଯେତେ ଭଲ ସମାଜରେ ଭଲ କାର୍ଯ୍ୟ କଲେ ବି ଆପଣଙ୍କୁ ପ୍ରଶଂସା କରିବେନି। ଯେତେ ଭକ୍ତି ମାର୍ଗରେ ଆସିଲେ ବି ଆପଣଙ୍କୁ ପ୍ରଶଂସା କରିବେନି। କହିବେ ଇଏ ଦେଖାଣିଆ ଭକ୍ତି କରୁଛି, ଈଶ୍ୱରଙ୍କୁ ଜାଣି ଇଏ ଦେଖି ସାଧୁ ହେଇଯାଉଛି, ଏସବୁ ଆସିବ। କିନ୍ତୁ ଭଗବାନ କ'ଣ କଲେ? ଯଦି କୌଣସି ଅତିଶୟ ଦୁରାଚାରୀ ତାର ଯଦି ଅନନ୍ୟ ଭାବ ଆସିଯାଏ, ଅନନ୍ୟ ଭାବରେ ସେ ପ୍ରଭୁଙ୍କୁ ଭଜନ କରେ, ଚିନ୍ତନ କରେ, ତେବେ ତାକୁ ସେ ସାଧୁ କରିଦିଅନ୍ତି। କ'ଣ କରିଥିଲା ଭୁଲି ଯାଆନ୍ତି, କ'ଣ କରିବାକୁ ଆସିଛି, କ'ଣ କରୁଛି ତାକୁ ଗ୍ରହଣ କରିକି ତାକୁ ସାଧୁ କରିଦିଅନ୍ତି। କାରଣ ସେ ଯଥାର୍ଥ ନିଶ୍ଚୟ କରିଥାଏ ଯେ ପରମେଶ୍ୱରଙ୍କର ଭଜନ ସାମାନ୍ୟ ଅନ୍ୟ କିଛି ନାହିଁ, ପରମେଶ୍ୱରଙ୍କର ଭଜନ ସମାନ ଅନ୍ୟ କିଛି ନାହିଁ। ସେ ମୋତେ ଗ୍ରହଣ କରିଯାଏ, ସେ ଯେଉଁଦିନ ମୋତେ ଗ୍ରହଣ କରିଯାଏ, ମୋର ଭଜନକୁ ଗ୍ରହଣ କରିଯାଏ, ମୋର ଆଦେଶକୁ ସ୍ୱୀକାର କରିଯାଏ, ମୁଁ ତାର ସମସ୍ତ କରିଥିବା କର୍ମକୁ ଭୁଲିଯାଏ। ତେଣୁ ଅନନ୍ୟ ଭାବ ଯେତେବେଳେ ଆସିଥାଏ, ଈଶ୍ୱର ପ୍ରାପ୍ତି ହେଇଥାଏ। ଦୁରାଚାରୀ ବି ଏମିତି ଅନେକ ପରିବର୍ତ୍ତନ ସମସ୍ତଙ୍କର ହେଇଛି। ଦୁରାଚାରୀ ମାନଙ୍କର ବାଲ୍ମୀକି କଥା ଦେଖନ୍ତୁ, ପୁରାଣ ଶାସ୍ତ୍ରରେ ଦେଖନ୍ତୁ, ବାଲ୍ମୀକିଙ୍କର କ'ଣ ଥିଲା? ତୁଳସୀ ନିର୍ମାଲ୍ୟ ଟିକେ ପ୍ରାପ୍ତି ହେଉଛନ୍ତି। ଜନିକ ଭକ୍ତ କିଏ ତୁଳସୀ ଟିକେ ଆଣିଛନ୍ତି, ଦର୍ଶନ ବେଳେ ଧ୍ୱଜାବନ୍ଧା ଦର୍ଶନ ବେଳେ ତୁଳସୀ ସେବା କରି ନୀଳଚକ୍ରକୁ ଦର୍ଶନ କରିବା, ଏ ସୁଯୋଗ କେଉଁଠି ମିଳିଥାଏ? କେବଳ ପରମ ପାବନ କ୍ଷେତ୍ର ପବିତ୍ର ଶ୍ରୀକ୍ଷେତ୍ରରେ ହିଁ ମିଳିଥାଏ, ଅନ୍ୟତ୍ର କେଉଁଠି ମିଳିନଥାଏ। ତେଣୁ ଆମେ କହିଲେ ଅନନ୍ୟ ଭାବ ଆମର ଆସିବ, ଅନନ୍ୟ ଭାବକୁ ଆଣିବାକୁ ପଡ଼ିବ, ଈଶ୍ୱରଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମେ ଈଶ୍ୱରଙ୍କର ଚିନ୍ତା କରିବା, ଈଶ୍ୱର ଆମ କଥା ଚିନ୍ତା କରିବେ। ଆମେ ଯଦି ଅନ୍ୟର ଚିନ୍ତା କରିବା, ଈଶ୍ୱର ଆମର ଚିନ୍ତା କରିବେନି। ଅନ୍ୟର ଚିନ୍ତା ଆମେ କରିବାନି, ସିଏ ଅଛନ୍ତି ସମସ୍ତଙ୍କ ଚିନ୍ତା କରିବା ପାଇଁ। ଆମେ ସବୁବେଳେ ଈଶ୍ୱରଙ୍କ ଠାରେ ଯେତେବେଳେ ସମର୍ପିତ ହେଇଯିବା, ଶରଣାପନ୍ନ ଯିବା, ଆମର ସବୁ ଗୁଣ ଯାହା ମନ୍ଦ ଗୁଣ ଥାଏ, ଅବଗୁଣ ଥାଏ, ପ୍ରଭୁ ତାକୁ ନାଶ କରିଦିଅନ୍ତି, ଭକ୍ତର ନାଶ କରିଦିଅନ୍ତି। କାରଣ ସିଏ କହିଲେ ସକଳ ଭୂତଠାରେ ସମଭାବରେ ବ୍ୟାପକ, ମୋର ଅପ୍ରିୟ କେହି ନୁହନ୍ତି, ପ୍ରିୟ କେହି ନୁହନ୍ତି। ଯିଏ ମୋତେ ଭଜନ କରେ, ଯେଉଁ ଭକ୍ତ ମୋତେ ଆନନ୍ଦରେ ଖୋଜିଥାଏ, ସେମାନେ ମୋ ଭିତରେ ଥାଆନ୍ତି, ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ। ତେଣୁ ଯେତେବେଳେ ପ୍ରତ୍ୟକ୍ଷ ପ୍ରକଟ ପ୍ରଭୁ ହେବେ ଆମ ଆତ୍ମା ଭିତରେ, ପରମାତ୍ମା ସ୍ୱରୂପରେ, ସଦା ପ୍ରସନ୍ନ ରହିବା, ସଦା ଅଖଣ୍ଡ ସୁଖ, ଅସୀମ ଶାନ୍ତି, ଅଖଣ୍ଡ ଆନନ୍ଦରେ ରହିବା। ପତାକା ଲାଗି କରିବା ପାଇଁ ଯେତେବେଳେ ଆମେ ଦେଖୁଛେ ଦଳଗତ ଭାବେ, ଏ ଦଳଗତ ସେବା, ଗୋଷ୍ଠୀଗତ ସେବା ଚୁନରା ସେବକଙ୍କର, ସିଏ ବି ତାଙ୍କର ସେବାରୁ ଆନନ୍ଦ ପାଆନ୍ତି। ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବେ। ସିଏ ଦେଖନ୍ତୁ ନିର୍ବିକଳ୍ପ ନିର୍ଦ୍ୱନ୍ଦ୍ୱରେ କେବଳ ସେବାର ଆଲୋଚନା, ବେଳେବେଳେ ପ୍ରଭୁ ଆଲୋଚନା ତାଙ୍କ ଭିତରେ କରେଇ ଦିଅନ୍ତି। ଲୀଳାମୟ ନା, ସିଏ ଓହ୍ଲେଇବା ଚୁନରା ସେବକ ଯିଏ ଓହ୍ଲେଇ ଆସୁଛନ୍ତି ସିଏ ବସିଗଲେ, ଯିଏ ନୀଳଚକ୍ରକୁ ଯିବା କଥା ସେ ଟିକେ ଗରୁଡ଼ଙ୍କ ପାଖରେ ତାଙ୍କର ବସିଛନ୍ତି, ଗରୁଡ଼ଙ୍କ ପାଖରେ ସେବା ସମ୍ବନ୍ଧୀୟ କିଛି ଆଲୋଚନା, କିଭଳି ଭାବରେ ପତାକା ଆଜି ଏ ପତାକା ଏଭଳି ଭାବରେ ଦେଇଛନ୍ତି, ସବୁ ପତାକା ବିଷୟରେ, ସେବା ବିଷୟରେ ତାଙ୍କର ଆଲୋଚନା ପଡ଼ିଥାଏ। ଏ ଆଲୋଚନା ଭିତରେ ହିଁ ଈଶ୍ୱର ସତ୍ତା ସେ ଅନୁଭବ କରନ୍ତି। ଆଲୋଚନାରେ ଈଶ୍ୱରଙ୍କର କଥା ଥାଏ, କୌଣସି ସଂସାରିକ କଥା ତାଙ୍କ ଭିତରେ ନଥିବ। ଭକ୍ତମାନେ ଯେମିତି ପ୍ରଣାମ ପରେ ପ୍ରଣାମ, ପ୍ରଣାମ ପରେ ପ୍ରଣାମ ସମର୍ପିତ ଭାବ ନେଇ ଯେଉଁ ଯେତିକି ସମୟ ସେ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ସେତିକି ସମୟ ସେ ଅନ୍ୟତ୍ର କିଛି ଚିନ୍ତା ନଥାଏ, ଅନନ୍ୟ ଭାବରେ ସେ ଦେଖନ୍ତି। କାହିଁକି ଆମେ ଯେତେବେଳେ କହିଲେ ଯିଏ ଭଗବାନଙ୍କର ପରମେଶ୍ୱରଙ୍କର ଭଜନ ସମାନ ଅନ୍ୟ କିଛି ନାହିଁ ସ୍ୱୀକାର କରିଯାଏ, ସେ ଭଗବାନଙ୍କର ନିକଟତର ହେଇଯାଏ। ଯେଉଁମାନେ ଦର୍ଶନ କରୁଛନ୍ତି ସେବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ଥାଇ ଦର୍ଶନ କରନ୍ତୁ, ସିଂହଦ୍ୱାର ଶ୍ରୀକ୍ଷେତ୍ରରେ ରହି ଦର୍ଶନ କରନ୍ତୁ, ଦର୍ଶନ ଏକ, ଦର୍ଶନ ଏକ। କାରଣ ଆମର ଜଗନ୍ନାଥ ହେଉଛନ୍ତି ଏକ, ଅଭିନ୍ନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଆମେ କହୁଛେ। ଅନେକ ନାମ, ଅନେକ ରୂପ, ଅନେକ ଅବତାର ସେ ନେଲେ ମଧ୍ୟ ସମସ୍ତଙ୍କ ଭିତରେ ସିଏ ଅଛନ୍ତି, ସମସ୍ତଙ୍କ ଭିତରେ ସିଏ ଅଛନ୍ତି। କାରଣ ମୁଁ ସକଳ ଭୂତଙ୍କଠାରେ ସମଭାବରେ ବ୍ୟାପକ। ତେଣୁ ଆମେ ସେଇ ପରମେଶ୍ୱରଙ୍କର ଚିନ୍ତନ, ପରମେଶ୍ୱରଙ୍କର ଭଜନ, ଏସବୁ ଯେତେବେଳେ ଆମେ ମନ ଭିତରେ ଆମର ପ୍ରକଟ ହେଇଥାଏ, ଆମ ମନ ଭିତରେ, ଆମ ଆତ୍ମା ଭିତରେ ପରମାତ୍ମା ପ୍ରକଟ ହେଇଯାଆନ୍ତି। ତେଣୁ ସୁନ୍ଦର ଭାବରେ ଯେଉଁଥିରେ ସମସ୍ତ କର୍ମ ମୋତେ ଅର୍ପଣ କରାଯାଏ। ଯେତେବେଳେ ଆପଣ ଦେଖିବେ କର୍ମ କରୁଛନ୍ତି, ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରି ଦିଆଯାଏ, ସେ କର୍ମରେ ଆପଣଙ୍କର ବିଘ୍ନ କିଛି ନଥାଏ। ତେଣୁ ଭଗବାନ କହିଲେ ଅର୍ଜୁନକୁ କୁହନ୍ତି, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ, ଯାହା କିଛି ତପ କରୁଛ, ସେ ସବୁ ମୋତେ ଅର୍ପଣ କରିଦିଅ, ସେ ସବୁ ମୋତେ ଅର୍ପଣ କରିଦିଅ। ଏକଥା ମଧ୍ୟ ଭଗବାନ ଉପଦେଶ ଦେଇଛନ୍ତି, ଭଗବାନଙ୍କର ମୁଖ ନିଃସୃତ ଇଏ ବାଣୀ। କାରଣ ଆମେ କହୁଛେ ସିଏ ହେଉଛନ୍ତି ପରମେଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର। ତାଙ୍କ ପାଖରେ ନିଷ୍କାମ ଶ୍ରଦ୍ଧାଯୁକ୍ତ ଭଜନ କୀର୍ତ୍ତନ କରିବା। କର୍ପୂର ଆଳତୀ ହନୁମାନଙ୍କର ପ୍ରସ୍ତୁତି କରୁଛନ୍ତି ଚୁନରା ସେବକ ତାଙ୍କର। ପ୍ରତିଦିନ ଇଏ ଯେମିତି ପ୍ରତିଦିନ ସେବା ଧ୍ୱଜାବନ୍ଧା ସେବା, ସେମିତି ପ୍ରତିଦିନ ହନୁମାନଙ୍କର ଆଳତୀ ମଧ୍ୟ ଇଏ ସମ୍ପନ୍ନ କରିଥାନ୍ତି। ଯେହେତୁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅଁଳା ବେଢ଼ାର ଉପରେ ହନୁମାନ ବିରାଜମାନ କରିଛନ୍ତି, ସେ ହନୁମାନଙ୍କର ସେବା ଆଳତୀ ଏମାନେ କରିଥାନ୍ତି। ମାଜଣ ଠାରୁ ଆରମ୍ଭ କରି ବସ୍ତ୍ର ଶୃଙ୍ଗାର ପର୍ଯ୍ୟନ୍ତ, ପୁଷ୍ପ ଶୃଙ୍ଗାର ପର୍ଯ୍ୟନ୍ତ ସବୁକିଛି ଚୁନରା ସେବକଙ୍କ ଦ୍ୱାରା ହନୁମାନଙ୍କର ସମ୍ପାଦିତ କରାଯାଇଥାଏ। ସେ ହନୁମାନଙ୍କୁ ପ୍ରତିଦିନ ଆଳତୀ ଦର୍ଶନ ଆମେ କରୁଛେ, ଭକ୍ତମାନେ ମଧ୍ୟ କରିଥାନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେଉଁ କୁହାଯାଏ ଏଭଳି ଗୋଟିଏ ଗୋଟିଏ ଦୃଶ୍ୟ ଦେଖିଦେବେ,
ଜୟ ଜଗନ୍ନାଥ।
ସେ ଦୃଶ୍ୟକୁ ଦେଖିକି ସେ ପରିବେଶର ଶବ୍ଦକୁ ଟିକେ ପାରିପାର୍ଶ୍ୱିକ ଶବ୍ଦ କ'ଣ ଅନୁଭବ କରନ୍ତୁ ଆପଣ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯାହାଙ୍କର ଲୀଳା ଅପାର, ଲୀଳାମୟଙ୍କର ଆମେ ଦେଖୁଥିଲେ ଭକ୍ତ କିଭଳି ଭାବରେ ଆନନ୍ଦରେ ଖୁସିରେ ସେ ନିର୍ଗୁଣ ନିରାକାର ବ୍ରହ୍ମ ସାକାର ରୂପକୁ ସେ ଚିନ୍ତା କରିଥାନ୍ତି। ସକଳ ସୃଷ୍ଟି ନିୟନ୍ତ୍ରଣ କରିଛନ୍ତି କିଏ? ସେ ବିଶ୍ୱ ନିୟନ୍ତା।
ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ ଯାହାଙ୍କ ଆଦେଶରେ। ଭଗବାନ କହିଲେ, ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ, ମୁଁ ବର୍ଷା କରେ, ମୁଁ ହିଁ ଅମୃତ ଏବଂ ମୃତ, ମୁଁ ଅମୃତ, ମୁଁ ପୁଣି ମୃତ୍ୟୁ, ସତ ଅସତ ମଧ୍ୟ ମୁଁ ହିଁ ଅଟେ। ତେଣୁ ଆମେ ଯେଉଁମାନେ ବି ଶରଣାଗତ, ଚରଣାଶ୍ରିତ ଏ ଭାବକୁ ନେଇ ପ୍ରଭୁଙ୍କ ସହିତ ଆମେ ସଦା ସର୍ବଦା ଅନନ୍ୟ ଭାବରେ ଚିନ୍ତା କରୁ, ସେମାନେ ସକଳ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ସମଗ୍ର ଜଗତର ଧାତା, ଧାରଣକର୍ତ୍ତା, କର୍ମଫଳଦାତା ସେ ହେଉଛନ୍ତି କିଏ ନା ଈଶ୍ୱର। ସେ ବେଦରେ ଅଛନ୍ତି, ଭାଗବତରେ ଅଛନ୍ତି, ପୁରାଣରେ ଅଛନ୍ତି, ସଂହିତାରେ ଅଛନ୍ତି, ଧର୍ମଗ୍ରନ୍ଥରେ ଅଛନ୍ତି, ଗୀତାରେ ଅଛନ୍ତି। ସବୁ ତାଙ୍କୁ ନେଇ ସବୁ ଶାସ୍ତ୍ର, ସବୁ ପୁରାଣ, ତାଙ୍କୁ ଛାଡ଼ି କିଛି ହେଇନଥାଏ। ସେ କାହାକୁ ଛାଡ଼ନ୍ତିନି, ସେ ସମସ୍ତଙ୍କୁ ରଖିଥାନ୍ତି। କୁହାଗଲା ତାଙ୍କୁ ଛାଡ଼ି କିଛି ନଥାଏ। ତେଣୁ ତାଙ୍କ ନାମକୁ ଆମେ ଧରିବା। ଭକ୍ତମାନେ ଧରୁଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି, ଭକ୍ତମାନେ ଛାଡ଼ୁନାହାନ୍ତି। ତାଙ୍କ ପାଖରେ ରହିବା ତ ସଦାବେଳେ ତାଙ୍କର ନାମକୁ ଟିକେ ଧରିଗଲେ ସେ ଆମ ପାଖରେ ଅଛନ୍ତି। ତେଣୁ ଯେପରି ଗନ୍ଧର ସ୍ଥାନରୁ ଗନ୍ଧକୁ ବୋହି ନିଏ କିଏ, ବାୟୁ ଯେପରି ଗନ୍ଧର ସ୍ଥାନରୁ ଗନ୍ଧକୁ ବୋହି ନିଏ, ଦେହାତିର ସ୍ୱାମୀ ଜୀବାତ୍ମା ମଧ୍ୟ ସେହିପରି ଯେଉଁ ଶରୀର ତ୍ୟାଗ କରି ଚାଲିଯାଏ, ସେଥିରୁ ମନ ସହିତ ଏଇ ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରି ଯେଉଁ ଶରୀର ପ୍ରାପ୍ତ ହୁଏ ସେଥିରେ ପ୍ରବେଶ କରେ। ସେଥିରେ କିଏ? ଭଗବାନ। ତେଣୁ ଯେଉଁମାନଙ୍କର ମାନ ମୋହ ନଷ୍ଟ ହୋଇଯାଇଛି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଭୟ କରି ଜୟ କରିଛନ୍ତି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଜୟ କରିଛନ୍ତି, ଯେଉଁମାନେ ପରମାତ୍ମାଙ୍କ ସ୍ୱରୂପରେ ନିତ୍ୟସ୍ଥିତ, ଯେଉଁମାନଙ୍କର ସମସ୍ତ କାମନା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସୁଖ ଦୁଃଖ ନାମକ ଦ୍ୱନ୍ଦ୍ୱମାନଙ୍କରୁ ବିମୁକ୍ତ, ସେଇ ଜ୍ଞାନୀମାନେ, ଭକ୍ତମାନେ ସେଇ ଅବିନାଶୀ ପରମ ପଦ ପ୍ରାପ୍ତ ହୁଅନ୍ତି। ସମସ୍ତେ ପାଇବେନି। ସେଇ ସ୍ୱୟଂ ପ୍ରକାଶ ପରମପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରେ ନାହିଁ କି ନାନା ଚନ୍ଦ୍ର ବା ଅଗ୍ନି କେହି ପ୍ରକାଶିତ କରିପାରନ୍ତି ନାହିଁ। ସେ ଯେଉଁ ପରମପଦ ପ୍ରାପ୍ତ ହେଲେ ମଣିଷକୁ ଆଉ ସଂସାରକୁ ଫେରି ଆସିବାକୁ ପଡ଼େ ନାହିଁ। ସେ ସ୍ଥାନ କେଉଁଠି? ସେ ସ୍ଥାନ ହେଉଛି ପରମଧାମ। ଯିଏ ପରମ ପଦ ପ୍ରାପ୍ତ ହୁଏ ସେ ପରମଧାମକୁ ଗତି କରିଥାଏ। ଜପ, ତପ, ମାଳା, ଧ୍ୟାନ ଏସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ିବା ପାଇଁ। ମନରେ ମନ ମିଶିଯାଏ, ଆତ୍ମାରେ ଆତ୍ମା ମିଶିଯାଏ, ପରମପଦ ପ୍ରାପ୍ତ ହୁଏ। ସେଇ ପରମପଦ ପ୍ରାପ୍ତ ହେଲେ ପରମଧାମ ବୈକୁଣ୍ଠ ବିହାରୀଙ୍କୁ, ବୈକୁଣ୍ଠରେ ବୈକୁଣ୍ଠ ବିହାରୀଙ୍କ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏକଥା ଆମେ ସମସ୍ତେ ଜାଣିଛେ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ କହନ୍ତି, ଭଗବାନ କହୁଛନ୍ତି, ଯେଉଁମାନଙ୍କର ମାନ ମୋହ ନଷ୍ଟ ହୋଇଯାଇଛି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଜୟ କରିଛନ୍ତି, ତାଙ୍କ ଭିତରେ ଆସକ୍ତି ଥାଏ, ଆସକ୍ତି ତାଙ୍କୁ ବଶ କରିଥାଏ, ସେ ଆସକ୍ତିକୁ ସ୍ୱୀକାର କରିଥାନ୍ତି, ଜୟ କରିଥାନ୍ତି। ଯେଉଁମାନେ ପରମାତ୍ମାଙ୍କ ସ୍ୱରୂପରେ ନିତ୍ୟସ୍ଥିତ, ସବୁବେଳେ ପ୍ରଭୁଙ୍କର ଚିନ୍ତନ କରନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି, ଯେଉଁମାନଙ୍କର ସମସ୍ତ କାମନା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସୁଖ ଦୁଃଖ ନାମକ ଦ୍ୱନ୍ଦ୍ୱମାନଙ୍କରୁ ବିମୁକ୍ତ, ସେଇମାନେ ଅବିନାଶୀ ପରମପଦ ପ୍ରାପ୍ତ ହୁଅନ୍ତି। ସେଇମାନେ ପରମପଦ ପ୍ରାପ୍ତ ହୁଅନ୍ତି। ସ୍ୱୟଂ ପ୍ରକାଶ ପରମପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରେ ନାହିଁ। ଯେଉଁ ପରମପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ, ଚନ୍ଦ୍ର ନା ଅଗ୍ନି କେହି ପ୍ରକାଶିତ କରିପାରନ୍ତି ନାହିଁ, ସେଇ ଯେଉଁ ପରମ ପଦ ପ୍ରାପ୍ତ ହେଲେ ମଣିଷ ଆଉ ସଂସାରକୁ ଆସିନଥାଏ, ପୁନର୍ଜନ୍ମ ହେଇନଥାଏ, ସଂସାରକୁ ଆସିବାକୁ ପଡ଼ିନଥାଏ ତାକୁ। ତାହା ହିଁ ମୋର ପରମ ଧାମ ପରମ ବୈକୁଣ୍ଠ, ସିଏ ହେଉଛି ପରମ ଆନନ୍ଦର ସ୍ଥାନ। ତେଣୁ ଆମେ କହୁଛେ ଶରୀର ଭିତରେ ପ୍ରଭୁ ଅଛନ୍ତି, ସକଳ ଘଟେ ନାରାୟଣ। ଏ ଦେହରେ ଜୀବାତ୍ମା, ଦେହରେ ରହିଥିବା ସନାତନ ଜୀବାତ୍ମା ସେ କାହାର ଅଂଶ ନା ପରମାତ୍ମାଙ୍କର ଅଂଶ। ସେ ହିଁ ପ୍ରକୃତିରେ ସ୍ଥିତ ମନ ପାଞ୍ଚଟି ଇନ୍ଦ୍ରିୟକୁ ସେ ଆକର୍ଷଣ କରେ ନା ନାହିଁ? ପାଞ୍ଚଟି ଇନ୍ଦ୍ରିୟକୁ ସେ ଆକର୍ଷଣ କରେ। ତେଣୁ ଆମେ ଯେତେବେଳେ ଚିନ୍ତା କଲେ ଭଗବାନ ସେ ପରମପଦ ପ୍ରାପ୍ତ, ଭଗବାନଙ୍କର ପରମ ପଦ ପ୍ରାପ୍ତ ହେବା ପାଇଁକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ପରମ ଧାମକୁ ଯିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। କେଉଁଠି ଅଛି ପ୍ରଭୁ ସେ ପରମ ପଦ ପରମ ଧାମ? ତେଣୁ ଆମେ କହିଛେ ପରମେଶ୍ୱର ଭଜନ କୀର୍ତ୍ତନ, କୀର୍ତ୍ତନ ମଣ୍ଡଳୀ ମଠର ସନ୍ନ୍ୟାସୀ ସାଧୁ ବୈଷ୍ଣବ ପ୍ରତିଦିନ ଇଏ ତାଙ୍କର ସେବା, ପ୍ରତିଦିନ ଇଏ ତାଙ୍କର ସେବା। ତେଣୁ ସେବାକୁ ଦର୍ଶନ କରୁଛେ, ସଙ୍ଗୀତ ସେବା, କୀର୍ତ୍ତନ ସେବା, ଏପଟେ ଧ୍ୱଜାବନ୍ଧା ସେବା। ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଚୁନରା ସେବକ। ଯେଉଁ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ଯାଆନ୍ତି, ଏ ସେବାକୁ ଯିଏ ଦର୍ଶନ କରି ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚିନ୍ତା କରିଥାଏ, ସିଏ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। କାହିଁକିନା ସମସ୍ତଙ୍କର ଲକ୍ଷ୍ୟସ୍ଥଳକୁ ଯିବାର ଯେଉଁ ଅଭିଳାଷ ଇଚ୍ଛା ଥାଏ, ସେ ଇଚ୍ଛାକୁ ପୂରଣ କରନ୍ତି, ଭାବନାକୁ ପୂରଣ କରନ୍ତି ଭାବଗ୍ରାହୀ ଧ୍ୱଜାବନ୍ଧା ସମୟରେ। ସେଇଥିପାଇଁ ଆମେ କହୁ ଯେତେ ଯାହା ହେଇଯାଉ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବୁ। ସେବା ଭିତରେ ଆମେ ପ୍ରଭୁଙ୍କର ଜୟ ଜୟକାର କରିବୁ, ଯେମିତି ଭକ୍ତମାନେ କରୁଛନ୍ତି। ପ୍ରଭୁଙ୍କର ଜୟ ଜୟକାର। ଭକ୍ତମାନେ ଆଜି କିଭଳି ଭାବରେ ଯାତାୟାତ କରୁଛନ୍ତି। ଏଇଲେ ଭକ୍ତକୁ ଦେଖୁଛ, ଭକ୍ତ ଶୂନ୍ୟ ହେଉଛି ସାଙ୍ଗେ ସାଙ୍ଗେ। କର୍ଣ୍ଣିକା ଉପରେ ଆମେ ଦୃଶ୍ୟ, ସେ କର୍ଣ୍ଣିକା ଉପରେ ଦର୍ଶନ କରୁଛେ, ସେବାର ଦର୍ଶନ କରୁଛେ। ଗଳାରେ ବାନ୍ଧିଲେ ହଳଦିଆ ରଙ୍ଗର କାଲିର ପତାକା, ଇଏ କାଲିର ପତାକା। ଗୋଟିଏ ପତାକା ଅକ୍ଷୟ ଦଣ୍ଡରୁ କାଢ଼ିବା ପରେ ଆଉ ଗୋଟିଏ ସେ ଗଳାରେ ଲଗେଇଲା ପରେ, ରଖିଲା ପରେ ଆଉ ଗୋଟିଏ ଆଜିର ପତାକା ଯେଉଁ କୁହାଯାଏ, ଇଏ ଲାଗି ପତାକା, ଲାଗି ଉଦ୍ଦେଶ୍ୟରେ ଯାଇଛନ୍ତି। ଆଜି ବି ପ୍ରଭୁଙ୍କର ସେ ପତିତ ପାବନ ବାନା। ଆମେ କହୁଛେ ରଙ୍ଗ କେତେବେଳେ ପରିବର୍ତ୍ତନ ହୁଏ, କିଏ କରେ ରଙ୍ଗ ପରିବର୍ତ୍ତନ? ରଙ୍ଗ ପରିବର୍ତ୍ତନ କ'ଣ ବନ୍ଧା ହେବ ତାର ସିଦ୍ଧାନ୍ତ ନେଇଥାନ୍ତି ପ୍ରଭୁ, ପ୍ରଭୁ ନେବେ। କାରଣ ଇଏ ପ୍ରଭୁଙ୍କର ସେବା। ସେମାନେ କୁହନ୍ତି ସିଏ ପ୍ରଭୁଙ୍କର ସେବା, ଆମର କିଛି ନୁହେଁ, ଆମର ଏଥିରେ କିଛି ନଥାଏ। ତେଣୁ ଆମେ କେବଳ ତାଙ୍କର ହବୁ। ସେଇ ପରମପଦ ରୂପକ ପରମେଶ୍ୱରଙ୍କୁ ଭଲ ଭାବରେ ମନ ଭିତରେ ଖୋଜିବୁ, ମନ ଦେଇ ପ୍ରଭୁଙ୍କୁ ପରମେଶ୍ୱରଙ୍କୁ ଖୋଜିବୁ। ଯେଉଁ ପରମେଶ୍ୱରଙ୍କ ଠାରୁ ହିଁ ପୁରାତନ ସଂସାର ବୃକ୍ଷର ପ୍ରବୃତ୍ତି ବିସ୍ତାରିତ ହୋଇଛି, ସେ ଆଦିପୁରୁଷ ନାରାୟଣ ପରାତ୍ପର ପରମେଶ୍ୱର ଈଶ୍ୱର ଶରଣାପନ୍ନ ହେଇଯାଉଛନ୍ତି ସମସ୍ତେ। ଭଗବାନ କହିଲେ ଯିଏ ଅନନ୍ୟ ଭାବରେ ମୋତେ ଖୋଜିଥାଏ, ମୋର ଭଜନ କରୁଥାଏ, ଶରଣାପନ୍ନ ହୁଏ, ମୁଁ ତାକୁ ପରମ ପଦ ଲାଭ କରିଦେଇଥାଏ, ପରମ ଧାମକୁ ନେଇ ଆସିଥାଏ। ସେଇ ପରମ ପଦ ପରମ ଧାମ ସମସ୍ତଙ୍କର ଲକ୍ଷ୍ୟ ହେଉ ଏବଂ ସମସ୍ତଙ୍କର ଲକ୍ଷ୍ୟକୁ ମହାପ୍ରଭୁ ହିଁ ପୂରଣ କରୁଥାନ୍ତୁ। ସେ ସମସ୍ତଙ୍କର ଲକ୍ଷ୍ୟ ପୂରଣ କରନ୍ତି, ସମସ୍ତଙ୍କର ମାନସିକ ପୂରଣ କରନ୍ତି, ସମସ୍ତଙ୍କର ଭାବନାକୁ ପୂରଣ କରନ୍ତି। ଇଚ୍ଛାମୟ ସେ ଇଚ୍ଛା, ଆମର ଯାହା ଇଚ୍ଛା ହୁଏ ସେ ଇଚ୍ଛାକୁ ସେ ପୂରଣ କରିଥାନ୍ତି। ତେଣୁ ଭକ୍ତି ଯୋଗ ରହିଥାଏ, ଭକ୍ତି ମାର୍ଗ ରହିଥାଏ, ଭକ୍ତିର ସୁଗମ ପଥ ରହିଥାଏ। କାରଣ ସିଏ ହେଉଛନ୍ତି କିଏ ନା ସବୁ କାରଣର କର୍ତ୍ତା କିଏ, ସବୁ କରାନ୍ତି, ସବୁ କରନ୍ତି, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆମେ ଯେତେବେଳେ ସମସ୍ତ କର୍ମକୁ ଈଶ୍ୱରଙ୍କୁ ଅର୍ପଣ କରିଦେବା, ସମସ୍ତ କର୍ମ ଈଶ୍ୱରଙ୍କୁ ଭଗବାନଙ୍କୁ ଅର୍ପଣ କରିଦେବା, ଭଗବାନ ହିଁ ସମସ୍ତ କର୍ମର ଫଳଦାତା। ଆମେ ଫଳ ଆଶା ରଖିବାନି। ଭଗବାନ ତାଙ୍କ ବିଚାର ଅନୁସାରେ କାରଣ ଆମେ କହିଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସେ ପ୍ରାଣୀର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ଆମେ ସଦାବେଳେ ପ୍ରଭୁଙ୍କ ଉପରେ ଛାଡ଼ିବା। ଜୀବନର ପରମ କର୍ତ୍ତବ୍ୟ ମନେକରି ପରମ ଦୟାଳୁ, ସମସ୍ତଙ୍କର ସୁହୃଦ, ପରମ ପ୍ରେମୀ ଅନ୍ତର୍ଯାମୀ ପରମେଶ୍ୱରଙ୍କର ଗୁଣ ପ୍ରଭାବ ପ୍ରେମରେ ଆନନ୍ଦରେ ତାଙ୍କର ଭଜନ କୀର୍ତ୍ତନ କରିବା, ତାଙ୍କୁ ଜପ କରିବା, ଉତ୍ସାହପୂର୍ବକ ଧ୍ୟାନ କରିବା। କେମିତି ଧ୍ୟାନ, କେମିତି ଭଜନ? ଆଳସ୍ୟ ତ୍ୟାଗ କରି, ଆଳସ୍ୟ ତ୍ୟାଗ କରି ପରମ ପବିତ୍ର ଉତ୍ସାହପୂର୍ବକ ନିରନ୍ତର ତାଙ୍କୁ ଯେତେବେଳେ ଭଜନ କରିବା, ପରମେଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଆମର। କାରଣ ଈଶ୍ୱର ଭକ୍ତି, ଦେବପୂଜା, ମାତା ଆଦି ଗୁରୁଜନମାନଙ୍କର ସେବା, ଯଜ୍ଞ, ଦାନ, ତପ ଏବଂ ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ନିର୍ବାହ କର୍ମରେ, ଶରୀର ସମ୍ବନ୍ଧୀୟ ଆହାର ବିହାର ଇତ୍ୟାଦି କର୍ମ ବିକର୍ମରେ, କର୍ତ୍ତବ୍ୟ କର୍ମରେ ଆଳସ୍ୟ, ସର୍ବପ୍ରକାର କାମନା ତ୍ୟାଗ କରିବା ତାହେଲେ ଯାଇ ଈଶ୍ୱରଙ୍କ ପାଖରେ ଆମେ ଈଶ୍ୱରଙ୍କର ଅନୁଭବ, ଈଶ୍ୱରଙ୍କର କୃପା କରୁଣା ପ୍ରାପ୍ତ ହେବା। ଧ୍ୱଜାବନ୍ଧା ପରେ ତ ଆମେ ପରମଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରନ୍ତି। ଆଜି ବି ଆପଣ ଚାହିଁ ବସିଛନ୍ତି କ'ଣ ପରମଶାସ୍ତ୍ର ଭାଗବତ। ନିଶ୍ଚିତ ସମୟ ଯେତେବେଳେ ଆସେ, ସେ ପରମଶାସ୍ତ୍ର ଭାଗବତ ପରିସର ଭିତରକୁ ଆପେ ଆପେ ଆପଣଙ୍କର ଭିତରେ ଯେଉଁ ଆତ୍ମରୂପୀ ଭଗବାନ ଅଛନ୍ତି ସିଏ ନେଇଯିବେ। ଆସନ୍ତୁ ଆଜି ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଯେଉଁ ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟରେ ଆପଣମାନେ ଶୁଣିବେ ପୃଥୁଙ୍କ ସୁଶାସନ ଏବଂ ପ୍ରଜାମାନଙ୍କୁ ଧର୍ମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ମହାସଭା ଡାକି ଉଦ୍ବୋଧନ। ରାଜା ପୃଥୁଙ୍କ ଭୁବନ, ଯେତେବେଳେ ରାଜା ପୃଥୁଙ୍କ ଭୁବନ ପ୍ରବେଶ ଉତ୍ସବ ଏତେ ଆକର୍ଷଣୀୟ ଥିଲା, ସମସ୍ତେ ଏହାର ପ୍ରଶଂସା କରୁଥିଲେ। ଅହଙ୍କାରହୀନ ରାଜା ପୃଥୁ ଗୁଣ ଏବଂ କର୍ମ ବଳରେ ସୁନ୍ଦର ଭାବେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଚାରିଆଡ଼େ ତାଙ୍କର ଯଶ ବ୍ୟାପୀ ରହିଥିଲା। ବିଦୁର ମୈତ୍ରେୟଙ୍କୁ ପଚାରିଲେ, ହେ ମହାମୁନି, ବିଷ୍ଣୁ ଅଂଶରେ ଜାତ ପୃଥୁଙ୍କ ଶୁଦ୍ଧ କର୍ମ ଆଉ କୀର୍ତ୍ତିର କଥା କହି ମୋତେ ଧନ୍ୟ କର। ମୈତ୍ରେୟ ଉତ୍ତର ଛଳରେ କହିଲେ, ହେ ବିଦୁର, ପୃଥୁ ଏକ ବିଶାଳ ଭୂଖଣ୍ଡର ନୃପତି ରୂପେ ଏପରି ଦୟାବନ୍ତ ଗୁଣବନ୍ତ ପ୍ରଶାସକ ଥିଲେ ଯେ ପୁଣ୍ୟ ବଳରେ ତାଙ୍କର ସମସ୍ତ ପ୍ରାରବ୍ଧ କର୍ମ ଦୋଷକ୍ଷୟ ହୋଇଯାଇଥିଲା। ବ୍ରାହ୍ମଣଙ୍କ ଠାରୁ ବୈଷ୍ଣବଙ୍କ ପର୍ଯ୍ୟନ୍ତ କେହି ତାଙ୍କର ଆଜ୍ଞା ଉଲ୍ଲଂଘନ ବା ଲଙ୍ଘନ କରିପାରନ୍ତି ନାହିଁ। ଦିନେ ରାଜା ପୃଥୁ ଏକ ମହାସଭା ଡାକିଲେ। ସେଥିରେ ସାମିଲ ହେଲେ ଦେବଗଣ, ଦେବର୍ଷି, ରାଜଋଷିଗଣ ଏବଂ ପ୍ରଜାଗଣ। ରାଜା ସମସ୍ତଙ୍କୁ ବିଧି ଅନୁସାରେ ସମ୍ମାନ ଜଣେଇ ଅତି ମଧୁର ସ୍ୱରରେ କହିଲେ, ଭଗବାନ ରାଜକର୍ମ ସମ୍ପାଦନ ପାଇଁ ମୋତେ ସୃଷ୍ଟି କଲେ। ପ୍ରଜାଙ୍କ ସଂରକ୍ଷଣ ପାଇଁ ମୁଁ ବଚନବଦ୍ଧ। ମୁଁ ପ୍ରଜାଙ୍କ ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା। ରାଜାଙ୍କୁ ଘେନି ପ୍ରଜା, ପ୍ରଜାଙ୍କୁ ଧର୍ମ ଶିକ୍ଷା ଦେଇ, ନୀତି ଶିକ୍ଷା ଦେଇ ଉର୍ଦ୍ଧ୍ୱତର କରିବା ହେଉଛି ରାଜାଙ୍କର କର୍ତ୍ତବ୍ୟ। ପରନିନ୍ଦା କରିବ ନାହିଁ, ପ୍ରଭୁଙ୍କ ବଚନ ନିୟମିତ କରିବ, ପିତାମାତାଙ୍କ ସେବା କରିବ, ସମସ୍ତ କର୍ମ ପ୍ରଭୁଙ୍କୁ ସମର୍ପଣ କରି ବେଦ ଅନୁସାରେ ନ୍ୟାୟ କରିବା ଉଚିତ। ମୋର ପିତା ଥିଲେ ଯମଙ୍କର ନାତି, ମାତ୍ର ସିଏ ଧର୍ମ ଅଧର୍ମ ନ ମାନି ଯେଉଁ ଅନ୍ୟାୟ କଲେ, ତାଙ୍କୁ ଯେଉଁ ଉପଯୁକ୍ତ ଶାସ୍ତି ମିଳିଲା, ଶ୍ରୀହରି ପ୍ରକୃତରେ ଆମ୍ଭର ତ୍ରାଣକର୍ତ୍ତା, ତାଙ୍କର ଦ୍ୱିତୀୟ କେହି ନାହାନ୍ତି। ବେଦ ହେଉଛି ଦର୍ପଣ ସଦୃଶ, ଏଥିରେ ସମସ୍ତ ଧର୍ମ ଦୃଶ୍ୟ ଭାବରେ ରହିଥାଏ। ଶ୍ରଦ୍ଧା, ତପସ୍ୟା, ସୁଧାଚାର, ମୌନ ଏବଂ ସଂଯମ ଅବଲମ୍ବନ କରି ଦ୍ୱିଜମାନେ ପ୍ରଭୁଙ୍କୁ ଧ୍ୟାନ କରନ୍ତି ଆଉ ସଫଳତା ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଗୋ ସମ୍ପଦକୁ ଭଲ ପାଆନ୍ତି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ଭଗବାନଙ୍କର ଦାସ ବୋଲି ନିଜକୁ ମନେ କରନ୍ତି, ସେମାନେ ସମସ୍ତେ ମୋର ନମସ୍ୟ। ଉପସ୍ଥିତ ମୁନି, ଋଷି ଏବଂ ଦେବଗଣ ସମସ୍ତେ ପୃଥୁଙ୍କୁ ରାଜ ଚକ୍ରବର୍ତ୍ତୀ ହେବାର ଆଶିଷ ପ୍ରଦାନ କଲେ। ପ୍ରଜାଙ୍କୁ ଧର୍ମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପୃଥୁଙ୍କର ଏହି ମହାସଭା ଦିବ୍ୟଗତି ଲାଭ କରିବାର ସମାବେଶ ଥିଲା, କହିବା ଭୁଲ ହେବ ନାହିଁ। ଆସନ୍ତୁ ଆଜି ଶୁଣିବା ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।